ମସ୍ତିଷ୍କ ଚାଳନା କଲେ ମୁଁ କାମ ଖୁସି ହବ। ତା ନହେଲେ ସେ ଲୋକଟାକୁ ତ ପୋଲିସ ଆରେଷ୍ଟ କରିବ, ଏମଏଲଏ ସାହେବଙ୍କର କୋଟି କୋଟି ଟଙ୍କାର ଜିନିଷ ଜବତ ହବ, ଶେଷରେ ଆପଣ ବି ଆରେଷ୍ଟ ହେବେ।
ମୋଗାମ୍ବୋ, ମୁଁ ବୁଝିପାରୁନି ମୋ ଘରକୁ ଡ୍ରଗ୍ସ କେମିତି ଆସୁଛି, କିଏ ଆଣୁଛି, ଏକଥା ପୋଲିସ ଖବର ପାଇଲା କେମିତି?
ଆଜ୍ଞା, ମତେ ଲାଗୁଛି ଆପଣଙ୍କ ଘରେ ଗୋଟେ ସିଆଇଡି ଅଫିସର ଛଦ୍ମବେଶରେ ଅଛି, ଯିଏ ସବୁ କଥା ଗୁଡ଼ା ପୋଲିସକି ଜଣାଉଛି।
ଅସମ୍ଭବ! ମୋ ଘରେ ସେମିତି କେହି ଲୋକ ନାହାନ୍ତି ଯିଏ ପୋଲିସକୁ ଫୋନ କରିବ।
ଆଜ୍ଞା, ସେ କଥା ଥାଉ, ବର୍ତ୍ତମାନ ପୋଲିସକି ଆପଣ କ'ଣ କହିଲେ ଖସିବେ ସେଇ କଥା ଚିନ୍ତା କରନ୍ତୁ। ସେ କନେଷ୍ଟବଳଟା କହିକି ଯାଇଛି, ଆପଣଙ୍କ ବାଥରୁମ ଲାଟ୍ରିନ୍ ଭିତରୁ ବ୍ରାଉନ ସୁଗାର ବାହାରୁଛି।
ଓ ନୋ! ମୋଗାମ୍ବୋ, ଆମେ କଣ କରିବା ତାହେଲେ ତ?
ତାହେଲେ ତ କ'ଣ ଚିନ୍ତା କରନ୍ତୁ ଆପଣ।
Starter Bikram. ଯେ ଯୋଉଠି ତ ସାଇଡ୍ କର।
ଆରେ ଇନ୍ସପେକ୍ଟର, ଆପଣ ହଠାତ୍ ମୋ ଘରେ?
କାଇଁ, ପୋଲିସ କଣ ତୋ ବନ୍ଧୁବାନ୍ଧବ? ତୋତେ ଫୋନ କରି ଆସିଥାନ୍ତା।
ନାଇଁ, ସେ କଥା ନୁହଁ। ମୋର କହିବା କଥା ହେଲା କି ତମ ସମସ୍ତ ଷ୍ଟାଫଙ୍କ ପାଖରେ ମୋ ଫୋନ ନମ୍ବର ଅଛି। ଯଦି କିଛି କଥା ଥିଲା ମତେ କହିଥାନ୍ତେ, ମୁଁ ଥାନାକୁ ଯାଇ ଦେଖା କରିଥାନ୍ତି।
ଯିବୁ ତ ନିଶ୍ଚୟ, ହେଲେ ବୁଲିବାକୁ ନୁହଁ, 9-10 ବର୍ଷ ଭିତରେ ରହିବାକୁ।
ମାନେ?
ହ୍ୟାଣ୍ଡକଫ ପିନ୍ଧେଇ ଆଗରେ ଚାଲୁଥିବି ମୁଁ, ଆଉ ହ୍ୟାଣ୍ଡକଫ ପିନ୍ଧି ପଛରେ ଚାଲୁଥିବୁ ତୁ। ରାସ୍ତାରେ ଗଲାବେଳେ ଜନତା ଫୁଲ ପକଉଥିବେ ମତେ, ଆଉ ସେଇ ଜନତା ପଚା ଅଣ୍ଡା, ପଚା ଟମାଟୋ ପକଉଥିବେ ତତେ।
ଓ ମୁକାମ୍ବ, ଦୁଃଖ ଗଲା ଆଜ୍ଞା, ଆପଣ ପୋଲିସ ବୋଲି ଜଣେ ଭଲ ଲୋକକୁ ବି ବାଡ଼େଇ ନେଇଯିବେ?
ଭଲ କିଏ? ହେ? ଭଲ କିଏ? ଇଏ କେତେ ଭଲ ତା ପ୍ରମାଣ ମୋ ପାଖରେ ଅଛି। ଯୋଉ ଲୋକ ଗୋଟେ ବିଧବା ଘରେ ପଶି ତାକୁ କିଡନାପ କରିବାକୁ ଚେଷ୍ଟା କରେ, ତାକୁ ହୁଏତ ଭଗବାନ ଶାସ୍ତି ଦେବାକୁ ଲେଟ୍ କରିପାରନ୍ତି, ହେଲେ ଇନ୍ସପେକ୍ଟର ସ୍ପନ୍ଦନ ନୁହେଁ। ଦେଖିବେ ଏବେ କୋଉ ଏମଏଲଏଙ୍କ ପିଠିରେ ପଡୁଛି। କନେଷ୍ଟବଳ।
Yes, sir.
Search କର।
ତମେ ଜାଣିନ କାହା ଲାଞ୍ଜରେ ହାତ ମାରୁଛ। ଜଙ୍ଗଲରେ ନିରବତା ଅଛି ବୋଲି ଭାବନି ଜଙ୍ଗଲରେ କେହି ନାହାନ୍ତି। ହୁଏତ ମହାବଳ ବାଘଟା ଜଙ୍ଗଲରେ ଶୋଇଥାଇପାରେ।
ତମର ଗୋଟେ ସୁକାରର ହାତ ଗୋଡ଼ ବାନ୍ଧି ଜିପ୍ରେ ବସେଇ ଥାନାକୁ ଏ ସ୍ପନ୍ଦନ ପାଖରେ ବେଶ ପାୱାର।
ଆଜ୍ଞା, କାହିଁକି ଅଯଥାରେ ଗଣ୍ଡଗୋଳ କରୁଛନ୍ତି? ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ଆମ ସାଙ୍ଗରେ ଆପଣ ହାତ ମିଶାନ୍ତୁ, ରାତାରାତ କୋଟିପତି ହେଇଯିବେ। ଆଜ୍ଞା, ଆପଣ କେତେ ଦରମା ପାଉଛନ୍ତି? ଆମ ସହିତ ହାତ ମିଶେଇଲେ ଜଳବାୟୁ ପୁରା ପରିବର୍ତ୍ତନ ହେଇଯିବ, କୋଟି କୋଟି ଟଙ୍କା ଆପଣ ପାଇବେ।
ଆଚ୍ଛା, ତମେ ଖରାଦିନିଆ ଖଣ୍ଡିଆ ଭୂତ ଦେଖିଛ ଯେ କେବଳ ଧୂଳି ଉଡ଼େଇ ଚାଲିଯାଏ।
ହଁ।
ହେଲେ ବଙ୍ଗୋପସାଗରରେ ଲଘୁଚାପ ଜନିତ ଘୂର୍ଣ୍ଣିବଳୟ ଦେଖିନ, ଯେ ଗଲାବେଳେ ବଡ଼ ବଡ଼ କୋଠା, ଟାୱାର ଏବଂ ଘରକୁ ଉଡ଼େଇ ନେଇଯାଏ। ଏବେ ଦେଖିବ ପୋଲିସ କାହାକୁ କହନ୍ତି।
ସାର୍, ସାର୍, ଘର ସାରା ବୁଲି ଦେଖିଲି, ବାଥରୁମ୍ ଟଏଲେଟରେ ହାତ ପୁରେଇକି ଦେଖିଲି, କିଛି ମିଳିଲାନି ସାର୍। ସାର୍, ଘର କହିବାକୁ ଗଲେ ତ ଗୋଟିଏ ରୁମ୍।
What? ତାହେଲେ ଯୋଉ ଲୋକଟା ଆମକୁ ଇନଫର୍ମେସନ ଦେଇଥିଲା, ସେ କଣ ଭୁଲ ଇନଫର୍ମେସନ ଦେଇଥିଲା?
ଆଜ୍ଞା, ବୁଝିଗଲି ଆଜ୍ଞା, ବୁଝିଗଲି। ଆଗକୁ ଇଲେକ୍ସନ ଅଛି ତ, ଆମକୁ ବଦନାମ କରିବା ପାଇଁ ଏଇଟା ବିରୋଧୀ ଦଳଙ୍କର ଗୋଟେ ଷଡ଼ଯନ୍ତ୍ର।
କଣ ଇନ୍ସପେକ୍ଟର, ଆପଣ ଫେର ଯିବେ ନା ଆଖୁ ରସର ବ୍ୟବସ୍ଥା କରିବି?
No thanks. ତୁମେ ଭାବନି ଏଠିକି ଆସିବାଟା ମୋର first and last, just beginning. I am sure ଯୋଉ ଲୋକଟା ମୋତେ ଇନଫର୍ମେସନ ଦେଇଛି, ସେ କେବେ ଭୁଲ ଇନଫର୍ମେସନ ଦେଇନଥିବ। ମୁଁ ପୁଣି ଏଠିକି ଆସିବି, ହେଲେ ସେଦିନ ଖାଲି ହାତରେ ଯିବି, କାହାକୁ ନା କାହାକୁ ନିଶ୍ଚୟ ସାଙ୍ଗରେ ଧରିଯିବି mister Yes, just wait and watch.
Mogambo.
କେହି ଜଣେ ସ୍ତ୍ରୀ ଲୋକ ଥାନାକୁ ଫୋନ କରିଥିଲେ। ଆପଣ ଟିକେ ସାବଧାନ ଥିବେ।
ହଁ, ଠିକ ଅଛି।
ମୁଁ ଏବେ ଆସୁଛି ଆଜ୍ଞା।
ସ୍ତ୍ରୀ ଲୋକ।
କୁଆଡ଼େ ଗଲେ? କୁଆଡ଼େ ଗଲେ ସେ ପୋଲିସ ବାବୁ? ଆରେ, ତମେ ସେଠି ଠିଆ ହେଇଛ କଣ? ଆରେ, ପୋଲିସ ବାବୁଙ୍କୁ ଡାକ, ତାଙ୍କ ପାଖରେ ମୋର କାମ ଅଛି।
ପୋଲିସ ପାଖରେ ତୋର କଣ କାମ?
ତମକୁ କହି କିଛି ବି ଲାଭ ନାହିଁ। ମୋର ଯାହା କଥାବାର୍ତ୍ତା ପୋଲିସ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା।
ମୁଁ କାମ କନଫ୍ୟୁଜ ହୁଆ। ଇଏ ଏମିତି କଣ କଥା ଅଛି ଯୋଉଟା ସ୍ୱାମୀକୁ ନ କହିକି ପୋଲିସ କି କହିବ?
କେତେ ଥର କହିଲିଣି, କେହି ଜଣେ ଲୋକ କଳା କପଡ଼ା ଘୋଡ଼ି ହେଇ ଆମ ଘର ଭିତରକୁ ଆସୁଛି। କାଲି ରାତିରେ ସେ ଗେଟ୍ ଖୋଲା କରି ଆମ ଘର ଭିତରକୁ ଆସିଲା, ଆଉ ମୁଁ ଯାଇ ଦେଖେ ତ ସେ ଯାଇକି ସେ ଲାଟ୍ରିନ୍ ଘର ଭିତରେ ପଶିଲା। ଆଉ ମୁଁ ଦେଖିଲା ବେଳକୁ ସେ ଲାଟ୍ରିନ୍ ଘର ଭିତରୁ ସେ ବାହାରିକି ଚାଲିଗଲା। ତାପରେ ସେ ଭଙ୍ଗା ଲାଟ୍ରିନ୍ ଭିତରକୁ ଦେଖିଲା ବେଳକୁ ଧଳା ଧଳା ପାଉଡର ପଡ଼ିଥିଲା, ଆଉ ସେଇଥିରେ ଲେଖା ହେଇଥିଲା ଚରସ ଆଉ ବ୍ରାଉନ ସୁଗାର।
କନଫ୍ୟୁଜ ହୁଆ, କନଫ୍ୟୁଜ ହୁଆ, ଟେନସନ ହୁଆ। ତାପରେ ତାପରେ ତାପରେ?
କେତେ ଥର କହିଲିଣି, ହେଲେ ଇଏ ମୋ କଥା ଶୁଣି ନ ଶୁଣିଲା ପରିକା ହଉଛନ୍ତି। ହେଲେ ତମେ କୁହ ମଉସା।
ମଉସା ରେ, ମୁକାମ୍ବ ଦୁଃଖ କଲା। ଓ, speak out, speak out.
ଏ କଥା ଯଦି ପୋଲିସ ଜାଣିବ, ମୋ ସ୍ୱାମୀକୁ ଛାଡ଼ିବ ତ? ଆମେ ବଞ୍ଚି ପାରିବୁ ତ?
ତାପରେ?
ସେଇ ଲୋକଟା କିଏ, ତାକୁ ଧରିବା ପାଇଁ ମୁଁ ପୋଲିସକୁ ଫୋନ କରି ସତ କଥା କହିଦେବି।
ତାମାନେ ତୁ
କଣ ମୁଁ? ନାଇଁ ନାଇଁ, କଣ ମୁଁ? ତମେ ଯଦି ସେ ଲୋକଟାକୁ ଧରିଥାନ୍ତ, ମତେ କଣ ପୋଲିସକୁ ଫୋନ କରିବାକୁ ପଡିଥାନ୍ତା? ଦେଖ, ମୁଁ ଯାହା କରୁଛି ତମ ଭଲ ପାଇଁ କରୁଛି, ତମକୁ ବଞ୍ଚେଇବା ପାଇଁ କରୁଛି।
ତୁ ଯାହା କରିଛୁ ତ ମରିବା ପାଇଁ କରିଛୁ ଲୋ ହାରାମଜାଦେ। ପୋଲିସ କି ଫୋନ କଲୁ ନାଇଁ? ମୋ କୋଟି କୋଟି ଟଙ୍କା ପାଣିରେ ମିଶେଇଦେଲୁ। ପୋଲିସ କି ଫୋନ କଲୁ ନାଇଁ? ପୋଲିସ କି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମରାମରି ବନ୍ଦ କରନ୍ତୁ ଆଗେ। ଆପଣମାନଙ୍କ ଲୋକଙ୍କୁ କୁହନ୍ତୁ ଏ କାରବାର କିଛି ଦିନ ପାଇଁ ବନ୍ଦ କରିଦିଅନ୍ତୁ। ତାପରେ ସେ ପୋଲିସ ଯେମିତି ରାଗି ମାତିକି ଗଲାଣି, ଟିକିଏ ସୁଯୋଗ ପାଇଲେ ଆପଣଙ୍କୁ କାମ କରି ଆରେଷ୍ଟ କରିବ। ଆଜ୍ଞା, ସଞ୍ଜ ହେଇ ଆସିଲାଣି, ମତେ ଡର ମାରିଲାଣି, ମୋର ସବୁ ପରିବର୍ତ୍ତନ ହେଇଯିବ, ମୁଁ ପୁଣି ବାଞ୍ଚିଆ ହେଇଯିବି। ଆଜ୍ଞା, ମୁଁ ଯାଉଛି, ଆପଣ ଚିନ୍ତା କରନ୍ତୁ କଣ କରିବି।
ତାମାନେ ତମେ
ଡ୍ରଗ୍ସ ଦୁନିଆର ବାଦଶାହ ବିକ୍ରମ ବଳବନ୍ତରାୟ। ଓଡ଼ିଶାରୁ ମହାରାଷ୍ଟ୍ର, ମହାରାଷ୍ଟ୍ରରୁ ପାକିସ୍ତାନ, ସବୁଆଡ଼େ ସବୁଆଡ଼େ ମୋ ବେପାର ଅତ୍ୟାଚାର ଲମ୍ବିଛି। ଆଉ କୋଟି କୋଟି ଟଙ୍କାର ବିଜନେସ୍ ଚାଲିଛି।
ତାମାନେ ତମେ ଦୁଇ ନମ୍ବରୀ ଧନ୍ଦା କରୁଛ? ହଁ?
କାହାକୁ ଦୁଇ ନମ୍ବରୀ କହୁଛ ହାରାମଜାଦି? ଏଠି ନେତାମାନେ ଭୋଟ କିଣନ୍ତି ନୋଟ ବାଣ୍ଟି, ଆଉ ସେ ନୋଟ ଦିଅନ୍ତି ଆମ ଭଳି କୁଖ୍ୟାତ ଅପରାଧୀମାନେ। ଏଠି ପୋଲିସ ମାଇପ ଗହଣା ପିନ୍ଧେ ଆମରି ପଇସା, ସିନେମା ବାଲା ସିନେମା କରନ୍ତି ଆମରି ଟଙ୍କାରେ। କାହାକୁ ଦୁଇ ନମ୍ବରୀ କହୁଛୁ ବେ? ଆରେ ହାରାମଜାଦି, ତୋର ଏତେ ସାହସ, ମୋ ଘରେ ପୋଲିସ ପୁରେଇ ଦେଲୁ, ମୋ ବର୍ଷ ବର୍ଷର ତପସ୍ୟାକୁ ମାଟିରେ ମିଶେଇଦେବାକୁ ଆସିଥିଲୁ।
ମୁଁ ଯାହା କରୁଛି ତମ ଭଲ ପାଇଁ କରୁଛି। ଚୋର ଘର କେବେ ବି ହେଲେ ଅନ୍ଧାର ନଥାଏ। ଦେଖ, ତମେ ସେ କାମରୁ ଓହରି ଆସ।
ହାରାମଜାଦି ମାଇକିନିଆ, ତୁ ମତେ ଉପଦେଶ ଦେବ? ତୋର ଏତେ ସାହସ!
କଣ କରିବ? ମାରିବ ମତେ? ମାରିଦିଅ ମତେ, ମାର। ତଥାପି ମୁଁ ଚୁପ୍ ରହିବିନି। ତମକୁ ଏ ପାପ କାମ କରିବାକୁ କେବେ ବି ଦେବିନି।
ଯଦି ମୁଁ ତୋ କଥା ନ ମାନେ?
ବାଧ୍ୟରେ ମୁଁ ପୋଲିସ ଷ୍ଟେସନ ଯିବି, ତାକୁ ନହେଲେ ଫୋନ କରିବି। ଦେଖ, ଏ ଡ୍ରଗ୍ସ ନେଇ କେତେ ଲୋକଙ୍କର ଜୀବନ ନଷ୍ଟ ହେଇଯାଇଛି, ଆଉ ଏଇ ନିଶା ଖାଇ ମୋ ଭାଇର ଜୀବନଟା ବି ନଷ୍ଟ ହେଇଯାଇଛି। ଆଉ ଏଇ ଡ୍ରଗ୍ସରେ ଆଉ କାହା ଜୀବନଟା ନଷ୍ଟ ହେଇଯାଉ, ଏ କଥା।
ମାଉସୀ ଝିଅ ଏଇଟା। ପୋଲିସ କି ଫୋନ କରିବୁ ନାଇଁ?
ହଁ, ମୁଁ କରିବି।
ପୋଲିସ କି ଫୋନ କରିବୁ?
ହଁ, ମୁଁ କରିବି।
ପୋଲିସ କି ଫୋନ କରିବୁ ନାଇଁ? ପୋଲିସ କି ଫୋନ କରିବୁ? ଏବେ ତ ମୁହଁରେ ତାଲା ଆଉ ହାତରେ ବି ତାଲା। ମୁଁ ଦେଖିବି କୋଉ ପୋଲିସ ତତେ ଆସି ଅଟକେଇବ। ପ୍ରେମିକ ପଣିଆ ଦେଖିଥିଲୁ, ସ୍ୱାମୀ ପଣିଆ ବି ଦେଖିଲୁ, ଏବେ ବିକ୍ରମର ଅସଲ ଚେହେରା ଦେଖିବୁ ହାରାମଜାଦେ। ମୁଁ ଦେଖିବି କୋଉ ପୋଲିସ ତତେ ଆସି ରକ୍ଷା କରିବ।
ଭାଇ।
ଆରେ, କଣ ହେଲା?
ଭାଇ, ପୋଲିସ ଫୋନ କରୁଛି।
ପୋଲିସ?
ହଁ, ଧନ ଭାଇ, ମୁଁ କାଲକାଟା ସେ ଏଜେଣ୍ଟକୁ ମାଲ ଡେଲିଭରି କଲାବେଳେ ପୋଲିସ କେମିତି କଣ ଜାଣିଲା, ସେଠି ପହଞ୍ଚିଗଲା।
ଆଉ ସେ ଏଜେଣ୍ଟ?
ମୁଁ କୌଣସି ଲୁଚିକି ପଳେଇ ଆସିଛି ଭାଇ। ମତେ ଲାଗୁଛି ସେ ଏଜେଣ୍ଟକୁ ସେ ପୋଲିସ ଆରେଷ୍ଟ କରିଥିବ। କିନ୍ତୁ ସେ ଭାଇ, ଯଦି ସିଏ ମୋ ନାଁଟା କହିଦିଏ, ତାହେଲେ ପାଠ ସରିଲା ଭାଇ।
ଶୁଣିଛି ତୁ?
ହଁ।
ଏବେ ବି ତୋର ଗୋଟେ କେସ୍ ଅଛି।
ହଁ ଭାଇ।
ସେଇଥିପାଇଁ ତ ଲୁଚିକି ବୁଲୁଛୁ। ଯଦି ଏ କେସଟା ସେ କେସ୍ ସହିତ ଯୋଡ଼ି ହେଇଯାଏ, ତାହେଲେ ତତେ ଫାଶୀ ହେଇଯିବ। ଆଉ ଜାଣିଛୁ ତୁ?
ଭାଇ।
ତତେ ଫାଶୀ ଦେବାକୁ କିଏ ପ୍ଲାନ୍ କରିଛି?
କିଏ ଭାଇ, କିଏ ସେ ଲୋକ?
ମୋ ଘରର ଚାକରାଣୀ। କେବଳ ତତେ ନୁହଁ, ମୋ ଘରେ ରହି ମୋ ନାଁରେ ବି ପୋଲିସକୁ ଖବର ଦେଇଛି।
ଏ ମାଇକିନା ଜାତିଟା ସେଇଆ ଭାଇ, ଏମାନେ ଯାହା ଦେଖା ହୁଅନ୍ତି ପ୍ରକୃତ ଠିକ ସେଇଆ ନୁହନ୍ତି ଭାଇ। ସେ ଆମ ବିଷୟ ସବୁ ଜାଣିସାରିଛି, ମାନେ ସେ ମାଇକିନାଟା ବାହାରକୁ ଯିବା ଆମ ପାଇଁ ବିପଦ ହେଇପାରେ।
ରାଇଟ୍, ବିପଦ ନୁହଁ, ମହାବିପଦ।
ଭାଇ।
ଶୁଣ, ସେ ମାଇକିନାକୁ ବାନ୍ଧି ଘର ଦେଇଛି। ତୁ ତା କଥା ବୁଝ, ମୁଁ ଏମଏଲଏଙ୍କ ସହ କଥା ହେଇ ସେ ଇନ୍ସପେକ୍ଟର କଥା ବୁଝୁଛି। ହଁ, ସେ ମାଇକିନିଆ ଯେମିତି ଏଠୁ ଖସି ନ
ଚାନ୍ସ ନାହିଁ ଭାଇ, ସେ ଦାୟିତ୍ୱ ମୋ ଉପରେ ଛାଡ଼ନ୍ତୁ, ଚାନ୍ସ ନାହିଁ। ଗୋଟେ ଝିଅ ସାରି, ମୋ ଭଉଣୀ, ଯାହା ପାଇଁ ମୁଁ ମର୍ଡର ନ କରିବି ଗୋଟେ ଦୋଷୀ ହେଇଯାଇଛି। ଆଉ ଗୋଟେ ଝିଅ ସଲୋନୀ, ଯାହା ପାଇଁ ମୋ ସବୁ ସ୍ୱପ୍ନ ଦୁଃସ୍ୱପ୍ନ ପାଲଟି ଯାଇଛି। ହଁ, ଏବେ ଆଉ ଗୋଟିଏ ଝିଅ ଏ ଘର ଚାକରାଣୀ, ଭାଇ ବିରୁଦ୍ଧରେ କହିବ, ଆମ ବିରୁଦ୍ଧରେ ପୋଲିସକୁ ଜଣେଇବ। ସାଲି, ତ ବେଳ ବହୁତ ଖରାପ ପଡିଲା।